ବର୍ଷିୟାନ ସଙ୍ଗୀତଶିଳ୍ପୀ, ଆକାଶବାଣୀ କଟକର ପ୍ରାକ୍ତନ କେନ୍ଦ୍ର ନିର୍ଦ୍ଦେଶକ ପ୍ରସନ୍ନଜିତ୍ ମହାନ୍ତି ଆଉ ଆମ ଗହଣରେ ନାହାନ୍ତି। ସ୍ୱର୍ଗତ ମହାନ୍ତିଙ୍କ ଏକାଦଶ ତିଥିରେ ନିଆଳିସ୍ଥିତ ରୀମା କ୍ରିଏସନ୍ କାର୍ଯ୍ୟାଳୟଠାରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର କ୍ରିଏଟିଭ୍ ହେଡ୍ ଶ୍ରୀଯୁକ୍ତ ସମୀର ତ୍ରିପାଠୀ, ମ୍ୟାନେଜର ହେମନ୍ତ ମିଶ୍ର, ଅନ୍ୟ ସଦସ୍ୟ, ବିଭିନ୍ନ ଅନୁଷ୍ଠାନର ସଭ୍ୟ, ବିଶିଷ୍ଟ ବ୍ୟକ୍ତିବିଶେଷ, ସମାଜସେବୀ, ଶିକ୍ଷାବିତ୍ ଏବଂ କଳାକାର ଉପସ୍ଥିତ ଥିଲେ। ଯୋଗେନ୍ଦ୍ର ସାହୁ, ସନାତନ ସାହୁ, ଭରତ ପଣ୍ଡା, ଦେବେନ୍ଦ୍ର ମିଶ୍ର, ନିରଞ୍ଜନ ମିଶ୍ର, ଚୈତନ୍ୟ ଚରଣ ଆପଟ ପ୍ରଭୃତି ସ୍ମୃତିଚାରଣ ପୂର୍ବକ ସ୍ୱର୍ଗତ ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ରୀମା କ୍ରିଏସନର ମୁଖ୍ୟ ତଥା କଳାକାର ଡାକ୍ତର ଚିତ୍ତରଞ୍ଜନ ମିଶ୍ର ତାଙ୍କ ସହ ସମ୍ପର୍କ, ବିଗତ ସ୍ମୃତିଗୁଡ଼ିକୁ ବଖାଣିଲା ବେଳେ କହିଥିଲେ, ସ୍ୱର୍ଗତ ମହାନ୍ତି ଓଡ଼ିଶାର କଳାକାରମାନଙ୍କ ଭିତରେ ଆଦୃତ ଥିଲେ। ସେ ଆକାଶବାଣୀ ଶିଶୁ ସଂସାର କାର୍ଯ୍ୟକ୍ରମର ଅପା ବୀଣାପାଣି ମହାନ୍ତିଙ୍କ ସୁପୁତ୍ର। ମହମ୍ମଦ ହବିବଙ୍କ ସହ ମିଶି ଏଭରଗ୍ରୀନ୍ ମେଲୋଡି ପାର୍ଟି ଗଢ଼ିଥିଲେ। ଶେଷ ସମୟ ପର୍ଯ୍ୟନ୍ତ କଟକ କଳା ବିକାଶ କେନ୍ଦ୍ରର ସାଧାରଣ ସମ୍ପାଦକ ଥିଲେ। ଦୂରଦର୍ଶନ, ରେଡ଼ିଓ ଓ ଚଳଚ୍ଚିତ୍ରରେ ବହୁ ଲଘୁ ସଙ୍ଗୀତ ପରିବେଷଣ କରିଥିଲେ। ଜଣେ ପ୍ରଶାସନିକ ଅଧିକାରୀ ଭାବରେ ଆକାଶବାଣୀରେ ଦୀର୍ଘଦିନ ଧରି ଦକ୍ଷତାର ସହିତ କାର୍ଯ୍ୟ ସମ୍ପାଦନ କରିଥିଲେ। ଅନେକ ସାଂସ୍କୃତିକ ଅନୁଷ୍ଠାନ ସହ ସେ ଜଡ଼ିତ ଥିଲେ। ଓଡ଼ିଆ ସଙ୍ଗୀତର ନବଜାଗରଣ ସେ ତାଙ୍କ କଣ୍ଠରେ ଉଜ୍ଜୀବିତ କରିଥିଲେ। ଜଣେ ଦରଦୀ, ମିଷ୍ଟଭାଷୀ, ବନ୍ଧୁବତ୍ସଳ ବ୍ୟକ୍ତି ଭାବରେ ସେ ସମସ୍ତଙ୍କ ହୃଦୟକୁ ଅତି ନିକଟରୁ ସ୍ପର୍ଶ କରିଯାଇଛନ୍ତି। ତାଙ୍କ ଦ୍ୱାରା ସଂଯୋଜିତ ବୟସର କୃଷ୍ଣଚୂଡ଼ା ଅଗଣିତ ସଙ୍ଗୀତ କଳାକାରମାନଙ୍କୁ ନୂତନ ପରିଚୟ ଦେଇଥିଲା, ଯାହା ଜନମାନସରେ ଚିରସ୍ମରଣୀୟ ହୋଇ ରହିବ। ବାସ୍ତବରେ ସେ ବୟସର କୃଷ୍ଣଚୂଡ଼ା ଚିର ଅମଳିନ।
ପ୍ରସନ୍ନଜିତ୍ ମହାନ୍ତି 1954 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ମା ହେଉଛନ୍ତି ବୀଣା ଅପା, ଯାହାକି ସେ ତାଙ୍କର ପିଲାଦିନର ପାଠପଢ଼ା ସମୟରୁ ସଙ୍ଗୀତ ପ୍ରତି ତାଙ୍କର ଅତି ନିବିଡ଼ ସମ୍ପର୍କ ଥିଲା। ମହମ୍ମଦ ହବିବଙ୍କ ସମ୍ପର୍କରେ ସେ ଆସିଥିଲେ, ଯାହାକି ସେଇଦିନଠାରୁ ସେ ଏକ ମେଲୋଡ଼ି ଦଳ ଗଢ଼ିଥିଲେ, ଯେଉଁ ମେଲୋଡ଼ି ଦଳରେ କି ପ୍ରଥମ ହେଇକରି ଓଡ଼ିଶାରେ ତାହା ସମ୍ଭବ ହୋଇପାରିଥିଲା। ସେ ଆମ ବେତାର କେନ୍ଦ୍ର ଦୂରଦର୍ଶନରେ ମଧ୍ୟ କାର୍ଯ୍ୟ କରିଛନ୍ତି। କଟକ, ପୁରୀ, ଜୋରନ୍ଦା, ଜୟପୁର ଏ ପ୍ରଭୃତି ସ୍ଥାନରେ ସେ ଆସିଷ୍ଟାଣ୍ଟ ଡାଇରେକ୍ଟର ଏବଂ ପଦୋନ୍ନତି ପାଇଁ ଡାଇରେକ୍ଟର ମଧ୍ୟ ହେଇଛନ୍ତି। ତାଙ୍କର ସେଇ ଡାଇରେକ୍ଟର ଥିବା ସମୟରେ ଯେଉଁ ବେତାର କେନ୍ଦ୍ରକୁ ସେ ଯାଇଛନ୍ତି, ପ୍ରତ୍ୟେକ ବେତାର କେନ୍ଦ୍ରର କିଛି ନା କିଛି ଡେଭଲପମେଣ୍ଟ ହେଇଛି, ଯାହାକି ସେ ବେତାର କେନ୍ଦ୍ରରେ ଯାହା କିଛି କାର୍ଯ୍ୟ ବାକି ଥାଏ, ସେ ତାକୁ ସୁଚାରୁ ରୂପେ କରିଥାନ୍ତି। ଆଉ ସଙ୍ଗୀତ ଜଗତରେ ତାଙ୍କର ପାନପତର, ବୟସର କୃଷ୍ଣଚୂଡ଼ା, ଏସବୁ ପ୍ରତ୍ୟେକ କବିତା, ଆଧୁନିକ କବିତା ସମସ୍ତଙ୍କ ମନକୁ ଛୁଇଁଥିଲା, ଯାହାକି ବର୍ତ୍ତମାନର ଯୁବଗୋଷ୍ଠୀ ସଙ୍ଗୀତ ଗୁଡ଼ିକ ବେଳେବେଳେ ସେମାନେ ଗାଇ ଦେଉଛନ୍ତି। ତାଙ୍କ ସହିତ ଆମର ଅନ୍ୟାନ୍ୟ ସଙ୍ଗୀତ କଳାକାରମାନେ ଯିଏ ଚିତ୍ତ ଜେନା ହୁଅନ୍ତୁ ବା ଅକ୍ଷୟ ମହାନ୍ତି ହୁଅନ୍ତୁ, ପ୍ରତ୍ୟେକ ତାଙ୍କ ସହିତ ଜଡ଼ିତ ଥିଲେ। ସେ ଯେତେବେଳେ ବେତାର କେନ୍ଦ୍ରରେ ଥିଲେ, ପ୍ରତ୍ୟେକ ସହିତ ସମ୍ପର୍କରେ ଆସି ଶିଶୁ ସମାଚାର, ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ କରୁଥିଲେ। ତେଣୁ ତାଙ୍କୁ ହରାଇ ବର୍ତ୍ତମାନ ଓଡ଼ିଶା ଏକ କଳାକାର, ସଙ୍ଗୀତଜ୍ଞ ଆଉ ସୁମଧୁର ବ୍ୟକ୍ତିତ୍ୱ ହରାଇଲା।
ପ୍ରସନ୍ନଜିତ୍ ସାର୍ଙ୍କର ଏକାଦଶ କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଁ ନିଜକୁ ଗୌରବାନ୍ୱିତ ମନେ କଲି, କାହିଁକି ଜଣେ ଓଡ଼ିଶାର ଆଗଧାଡ଼ିର କଣ୍ଠଶିଳ୍ପୀ ଆଜି ଆମ ଗହଣରେ ନାହାନ୍ତି। ଦୁଃଖର କଥା, ସେଇଭଳି ବ୍ୟକ୍ତିତ୍ୱ ହୁଏତ ପୁନର୍ବାର ଆଉ ଜନ୍ମ ନ ନେଇପାରନ୍ତି, କିନ୍ତୁ ତାଙ୍କର ଆତ୍ମା ଯେଉଁଠି ବି ଥାଉ ନା କାହିଁକି ଶାନ୍ତିରେ ରହୁ। ସ୍ମୃତି ସଭା ଆମ କଟକ ଜିଲ୍ଲା ନିଆଳି ନିକଟବର୍ତ୍ତୀ ଟୋଲା ଗୋପୀନାଥପୁର ଗ୍ରାମରେ ରୀମା କ୍ରିଏସନ୍ ଷ୍ଟୁଡ଼ିଓ। ଆଉ ସେହି ରୀମା କ୍ରିଏସନ୍ ଷ୍ଟୁଡ଼ିଓ ସବୁବେଳେ ସବୁ କଳାକାରଙ୍କୁ ଜନ୍ମଦିନରେ ହେଉ କିମ୍ବା ଶ୍ରାଦ୍ଧ ଦିବସରେ ହେଉ ମନେ ପକାଏ। ଆଜି ଏହି କାର୍ଯ୍ୟକ୍ରମ ଥିଲା।